ଆଜି ଯେଉଁ ଦିଲ୍ଲୀ ଗସ୍ତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅର୍ଥମନ୍ତ୍ରୀର ଦାୟିତ୍ୱ ବି ତାଙ୍କ ପାଖରେ ଅଛି, ଆସନ୍ତାକାଲି ଯେଉଁ GST councillor meeting ଅଛି ଆଉ ଗ୍ରୁପ୍ ଅଫ୍ ମିନିଷ୍ଟର୍ସର, ଫାଇନାନ୍ସ ମିନିଷ୍ଟର୍ସ ମାନଙ୍କର ବୈଠକ ଅଛି। ଯେହେତୁ ସ୍ନାନ ପୂର୍ଣ୍ଣିମା କାର୍ଯ୍ୟ ଆସନ୍ତାକାଲି ଅଛି, ସେ ତାଙ୍କ ସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମରେ ସେ ସେଇଠି ରହିବାକୁ ତାଙ୍କୁ ପଡ଼ିବ ବୋଲିକରି ମୋତେ ଦାୟିତ୍ୱ ଦେଲେ ଏଇ finance ministers meeting and GST councillor ମିଟିଂକୁ attend କରିବା ପାଇଁ। ସେ ହିସାବରେ ରାଜ୍ୟ ତରଫରୁ ଯେଉଁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ଦାୟିତ୍ୱ ତୁଲେଇବା ପାଇଁ ଆସିଛି। ଓଡ଼ିଶାର ପଏଣ୍ଟ ଅଫ୍ ଭ୍ୟୁ, ଓଡ଼ିଶା ସରକାରର ପଏଣ୍ଟ ଅଫ୍ ଭ୍ୟୁ, ନୂଆ ସରକାରର ପଏଣ୍ଟ ଅଫ୍ ଭ୍ୟୁ ସେଠି ରଖିବା ପାଇଁ।